ହେବା ପାଇଁ କେବେ ଦେଖିଛନ୍ତି ସ୍ୱପ୍ନ? ଆପଣଙ୍କୁ ଏହି ପ୍ରଶ୍ନ ଅଜବ ଲାଗିପାରେ, କିନ୍ତୁ ଏଭଳି ସଉକ ରହିଛି ଜାପାନର ଜଣେ ଯୁବକଙ୍କର, ଯାହାକୁ ସେ ପୂରା କରିଛନ୍ତି। କୁକୁର ବନିବାର ନିଶା ପାଇଁ ଖର୍ଚ୍ଚ କରିଛନ୍ତି 12 ଲକ୍ଷ ଟଙ୍କା। ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି ଫଟୋ ଓ ଭିଡିଓ। ତେବେ ମଣିଷ କାହିଁକି କୁକୁର ବନିଲା? ଜାପାନର ଏହି ବ୍ୟକ୍ତି ନିଜ ଅଜବ ନିଶା ପାଇଁ ଏବେ ସବୁଠି ଚର୍ଚ୍ଚାରେ। 12 ଲକ୍ଷ ଟଙ୍କା ଖର୍ଚ୍ଚ କରି ଜାପାନର ଟୋକୋ କୁକୁର ବେଶ ଧାରଣ କରିଛନ୍ତି। ଟୋକୋ ଇଭି ନାମକ ଟ୍ୱିଟର ୟୁଜର୍ସ ଏକ ଭିଡିଓ ସେୟାର କରିଛନ୍ତି ଆଉ କ୍ୟାପସନରେ ଲେଖିଛନ୍ତି, ମୋ ଜୀବନର ସ୍ୱପ୍ନ ଥିଲା କୁକୁର ହେବା। ଏ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଜାପାନର ଗଣମାଧ୍ୟମ ମୁତାବକ ଜେଟପେଟ୍ ନାମକ ଏକ କମ୍ପାନୀ କୁକୁର ବନିବା ଲାଗି ଟୋକୋଙ୍କୁ ସହଯୋଗ କରିଛନ୍ତି। ଏହି କମ୍ପାନୀ ଫିଲ୍ମ ଓ ବିଜ୍ଞାପନ ଲାଗି କଷ୍ଟ୍ୟୁମ୍ ବନାଇବା କାମ କରିଥାଏ। କୁକୁର ଭଳି କଷ୍ଟ୍ୟୁମ୍ ବନାଇବା ଲାଗି କମ୍ପାନୀ ନେଇଛନ୍ତି 20 ଲକ୍ଷ ୟେନ୍, ଯାହାର ମୂଲ୍ୟ ଭାରତୀୟ ମୁଦ୍ରାରେ 12 ଲକ୍ଷ ଟଙ୍କା। ଏହି ପୋଷାକ ବନାଇବା ଲାଗି 40 ଦିନ ସମୟ ଲାଗିଛି। କୋଲିବ୍ରିଡ୍ର କୁକୁର ରୂପ ନେଇଛନ୍ତି ଟୋକୋ। ଏନେଇ ସେ କହିଛନ୍ତି, କୁକୁର ମୋର ଖୁବ୍ ପସନ୍ଦ। କୋଲିବ୍ରିଡ୍ ଏତେ ବଡ଼ ଯେ ତାର କଷ୍ଟ୍ୟୁମ୍ ମାଧ୍ୟମରେ ଜଣେ ମଣିଷ ଆରାମରେ ଫିଟ୍ ହୋଇପାରିବ। କଷ୍ଟ୍ୟୁମ୍ ପିନ୍ଧିବା ପରେ ଆପଣ ହାତ ଗୋଡ଼ ବି ହଲାଇ ପାରିବେ, କିନ୍ତୁ କିଛିଟା ପ୍ରତିବନ୍ଧକ ବି ରହିଛି। ନିଜ ଇଚ୍ଛାକୁ ପୂରା କରିବା ପରେ ଟୋକୋ କୁକୁର ଭିଡିଓ ସୋସିଆଲ ସାଇଟ୍ରେ ଅପଲୋଡ୍ କରିଛନ୍ତି। Bureau report, Nandighosh digital.
ସଚରାଚର ଗୋଟାଏ ଅଭିଯୋଗ, ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ଏସବୁ ଚାରିଆଡ଼େ ବ୍ୟାପି ଚାଲିଛି, ମାତି ଚାଲିଛି। ଆସନ୍ତୁ, ହାତରେ ହାତ ମିଶାନ୍ତୁ, ଅନ୍ୟାୟ, ଅନୀତି, ଦୁର୍ନୀତି, ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉଠାଇବା, କଥା କହିବା, ତାକୁ ଏ ରାଜ୍ୟରୁ, ଏ ଦେଶରୁ ସମୂଳେ ଉତ୍ପାଟନ କରିବା।
Lalchand Jewellers presents Bamper ପ୍ରତି ସୋମବାର ଓ ଶୁକ୍ରବାର ରାତି 9ଟା 30 ମିନିଟ୍ରେ।